ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, OSSTETକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଆଜି ପର୍ଯ୍ୟନ୍ତ ଜାରି ରହିଥିଲା, ଆପ୍ଲାଇଂ ଡେଟ୍ ଠାରୁ ଆଜି ପର୍ଯ୍ୟନ୍ତ ତା ଏଣ୍ଡ ହେଇଛି। ଅର୍ଥାତ୍ ଯେଉଁ 200 ମାର୍କର ଲାଙ୍ଗୁଏଜ୍ ସବଜେକ୍ଟ ସ୍ନାତକ ପରୀକ୍ଷାରେ, ଅର୍ଥାତ୍ +3ରେ ଆପଣଙ୍କୁ କ୍ୱାଲିଫାଇ କରିବାର ଥିଲା, ସେ +3ର ଯେଉଁ 200 ମାର୍କର ଲାଙ୍ଗୁଏଜ୍ ସବଜେକ୍ଟକୁ ତା ସ୍କିପ୍ କରିଦିଆଯାଇଛି ବା ଡିଲିଟ୍ କରିଦିଆଯାଇଛି। ତ ଏ ନେଇ ପିଲାମାନେ, ଯେଉଁ ବି.ଏଡ଼୍ ପିଲାମାନେ ଅଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଘରକୁ ଘେରାଉ କଲା ପରେ ସମୀର ଦାସ ଏଭଳି ପ୍ରତିକ୍ରିୟା ଦେଇଥିଲେ। ତା ସହିତ School and Mass Education Department ତରଫରୁ ଆପଣଙ୍କର ଏକ ଅଫିସିଆଲ ଲେଟର୍ ମଧ୍ୟ ପ୍ରକାଶ କରାଯାଇଛି। ଆଉ ତା ସହିତ ଆଜିକାର ଯେଉଁ ନ୍ୟୁଜ୍ ପେପର ମଧ୍ୟ ଆପଣଙ୍କୁ କ୍ଲିଅରଲି କ୍ଲାରିଫାଇ କରାଯାଇଛି କି ଆପଣଙ୍କର ବି.ଏଡ଼୍ ଯେଉଁମାନେ ବି କରିଥିବେ, ସେମାନେ OSSTET ପାଇଁ ଆପ୍ଲାଏ କରିପାରିବେ। ତେବେ ସବୁକିଛି ଡିଟେଲ୍ସ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତେବେ ପ୍ରଥମେ ତ ଆପଣଙ୍କୁ ଦେଖାଇଦେବୁ, କାଲି ଯେତେବେଳେ ଆପଣଙ୍କର ଯେଉଁ OSSTETର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଅର୍ଥାତ୍ ଆପଣ ଦେଖିନିଅନ୍ତୁ, 18/7/2021 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ OSSTETର ଯେଉଁ ଲାଷ୍ଟ ଡେଟ୍କୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା, ଯାହାକି ଆପଣଙ୍କର ପୂର୍ବରୁ 13 ତାରିଖ ରହିଥିଲା। ତେବେ ସେଇ ନ୍ୟୁଜ୍ ପେପରକୁ ଚାଲନ୍ତୁ। ନ୍ୟୁଜ୍ ପେପରରେ ଯାହାକି ଆପଣଙ୍କୁ କ୍ଲିଅରଲି ଦିଆଯାଇଛି, ଆମେ ସେଇଟା ଦେଖିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆପଣଙ୍କର ସେ ଯେଉଁ ଆଜିକାର ନ୍ୟୁଜ୍ ପେପର, ଯାହାକି ଆପଣଙ୍କର ଯେଉଁ ବି.ଏଡ଼୍ ତାଲିମଧାରୀ ଯେତେବେଳେ ଆପଣଙ୍କର ଆନ୍ଦୋଳନ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ, ତ ତାପରେ ଯେଉଁ ପ୍ରକାଶ ପାଇଥିଲା। ତ ଯଦି ଡିଟେଲ୍ସ ଦେଖିନେବା, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ବଦଳିଲା ନିଷ୍ପତ୍ତି, ସମସ୍ତ ବି.ଏଡ଼୍ ତାଲିମଧାରୀଙ୍କୁ ମିଳିବ ସୁଯୋଗ। ଅର୍ଥାତ୍ ଆପଣ ଯଦି ବି.ଏଡ଼୍ କରିଛନ୍ତି, 200 ମାର୍କର ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କର ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ, ଅଛି କି ନାହିଁ କିଛି ଫରକ ପଡ଼େନି, ଆପଣ ଆପ୍ଲାଏ କରିପାରିବେ। ଯଦି ଡିଟେଲ୍ସ ଦେଖିବା, ଏହା କୁହାଯାଇଛି କି OSTET ମାଧ୍ୟମିକ ସ୍କୁଲ ଶିକ୍ଷା ଯୋଗ୍ୟତା ପରୀକ୍ଷା, ଚୁକ୍ତିଭିତ୍ତିକ ଶିକ୍ଷକ ଓ ବି.ଏଡ଼୍ ନିୟମାବଳୀରେ ସମନ୍ୱୟ ରହୁନଥିବାରୁ ଓଡ଼ିଶାର ବହୁତ ଯେଉଁ OSSTETର ଯେଉଁ ଆପିୟର କରୁଥିବା ପିଲାମାନେ ପ୍ଲସ୍ ବି.ଏଡ଼୍ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନକୁ ଘେରାଉ କରିଥିଲେ। ତାପରେ ଆପଣଙ୍କର ଯେଉଁ କୁହାଯାଇଛି କି ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବ ପ୍ରକାଶିତ ନିୟମାବଳୀରେ ସଂଶୋଧନ କରାଯାଇଛି ଆଉ ସ୍ନାତକ 200 ମାର୍କର ଯେଉଁ ବାଧ୍ୟତାମୂଳକ ବ୍ୟବସ୍ଥା ଥିଲା, ତାକୁ ହଟାଇ ଦିଆଯାଇଛି। ଆଉ ଏଥିରେ ସମସ୍ତ ଯେଉଁ ବି.ଏଡ଼୍ ତାଲିମଧାରୀ OSSTରେ ଭାଗ ନେଇପାରିବେ, ସେଥିପାଇଁ ପରମିସନ୍ ମଧ୍ୟ ମିଳିଛି। ଆମେ ଆପଣଙ୍କୁ ଅଫିସିଆଲ ଲେଟର୍ ମଧ୍ୟ ଦେଖାଇଦେବୁ। ଏଥିସହିତ OSSTର ଆବେଦନ ଲାଗି ସମୟସୀମା ବୃଦ୍ଧି କରାଯାଇଛି ଆଉ ଆବେଦନର ସମୟ ଆପଣଙ୍କର 13 ତାରିଖ ଥିବାବେଳେ ତାକୁ ଘୁଞ୍ଚାଇ 18 ତାରିଖ କରିଦିଆଯାଇଛି, ଯାହାକି ଆପଣଙ୍କୁ ଆମେ ପ୍ରଥମରୁ ହିଁ ଦେଖାଇ ଦେଇଛୁ। ତେବେ ଚାଲନ୍ତୁ, ସେ ଅଫିସିଆଲ ଲେଟର୍ଟି ଦେଖାଇ ଦେଉଛୁ, ଯେଉଁଥିରେ ଆପଣଙ୍କୁ ଏହା କୁହାଯାଇଛି କି ଆପଣଙ୍କର ଯେଉଁ 200 ମାର୍କର ଲାଙ୍ଗୁଏଜ୍ ସବଜେକ୍ଟକୁ ସେମାନେ ଡିଲିଟ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଆପଣଙ୍କର School and Mass Education Department ତରଫରୁ 10 ତାରିଖରେ ପ୍ରକାଶ ପାଇଥିବା ଯେଉଁ ଲେଟର୍, ଯାହାର ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 10407, ଲେଟର୍ ଡେଟ୍ ରହିଛି 10/7/2021। ଆଉ ଏଥିରେ ଏଇଆ କୁହାଯାଇଛି, ଯେଉଁ ମେନ୍ ପଏଣ୍ଟଟି ଆପଣ ଦେଖନ୍ତୁ, the content of para 7 of the School and Mass Education Department resolution number 18,681 SME Department date number 17/9/2016, the following words or figures shall be substituted or deleted. ଅର୍ଥାତ୍ ଆପଣଙ୍କୁ ଏଇଆ କୁହାଯାଇଛି କି ଯେଉଁ ରିଜଲ୍ୟୁସନ୍ ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 17/9/2016ରେ, ସେଇଥିର ଯେଉଁ ରିଜଲ୍ୟୁସନ୍ରେ ଥିଲା କି ଏଇ ଯେଉଁ ଗାଇଡ଼ଲାଇନ୍ କଥା, ଏଇ ଗାଇଡ଼ଲାଇନ୍କୁ ସେମାନେ ଯେଉଁ ଏଇ ବର୍ଷ OSTTରୁ ସେମାନେ ଡିଲେଟ୍ କରୁଛନ୍ତି। ତ ଯେଉଁ ଗାଇଡ଼ଲାଇନ୍ ଥିଲା, ଆପଣ ବହୁତ ସାରା ଦେଖିଥିବେ, ତଥାପି ମୁଁ ଗାଇଡ଼ଲାଇନ୍ଟାକୁ ଆଉ ଥରେ କହିଦେଉଛି। ତ ଯେଉଁ the science graduate candidate should have passed with two school subject with not less than 200 marks. ତ ଆପଣ ଯଦି ସାଇନ୍ସ କରୁଛନ୍ତି, PCM category କରୁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣଙ୍କର 200 ମାର୍କର ଥିବା ଦରକାର +3 ଲେବୁଲରେ। ତା ସହିତ ଆପଣ ଯଦି CBZରେ ଗ୍ରାଜୁଏଟ୍ କରୁଛନ୍ତି, ତାହେଲେ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି କିମ୍ବା ବାୟୋଲୋଜିରେ ଆପଣଙ୍କର 200 ମାର୍କର ସବଜେକ୍ଟ ଥିବା ଦରକାର। ତା ସହିତ କୁହାଯାଇଛି, for arts graduate candidate, one of the subject shall be considered out of English, Odia, Hindi ଆଉ ସାଂସ୍କ୍ରିଟ ଆଣ୍ଡ ଏନଦର ସବଜେକ୍ଟ। ତ ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ମଧ୍ୟରୁ ଗୋଟେ ଆପଣଙ୍କର 100 ମାର୍କର ଥିବା ଦରକାର। ଆଉ ତା ସହିତ ଯେଉଁ ନେକ୍ସଟ କୁହାଯାଇଛି କି another subject shall be considered from the subject studied out of history, geography, economics, political science, economy, landmark in Indian history. Each subject of the above mentioned list should have been studied. ତେବେ ଆପଣଙ୍କୁ ଏଇଆ କୁହାଯାଇଛି କି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଗୋଟିଏ ସବଜେକ୍ଟ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ମଧ୍ୟରୁ ହେବା ଦରକାର। ଅନ୍ୟ ଏକ subject history, geography, economics, political science, Indian economy ଆଉ landmark in India history, Indian geography, Indian polity, ତ ଏହା ଭିତରୁ ଗୋଟେ ହେବା ଦରକାର, ଯାହାକି ଟୋଟାଲ୍ ଆପଣଙ୍କର 200 ମାର୍କର ଯେଉଁ ସବଜେକ୍ଟ ହେବା ଦରକାର। ନେକ୍ସଟ ଯଦି କୁହାଯାଇଛି, ଆପଣ ଦେଖିବେ।
କି ଆପଣଙ୍କର ସେ ଯେଉଁ ଉପର ବର୍ଣ୍ଣିତ ଯାହା ବି ବିଷୟ ଅଛି, ତାକୁ ଟିକେ ସମଅପ୍ କରି କୁହାଯାଇଛି କି ଆପଣ ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ PCM category ଆସୁଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଆପଣଙ୍କୁ ମିନିମମ୍ 200 ମାର୍କର ପାସ୍ କରିବାକୁ ପଡ଼ିବ। ଯଦି ଆପଣ CBZ category ଆସୁଛନ୍ତି, କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି, ଏଇଥିରେ ଆପଣଙ୍କୁ 200 ମାର୍କ କରିବାକୁ ପଡ଼ିବ। ତା ସହିତ ଯଦି ଆପଣ ଆର୍ଟ୍ସ କ୍ୟାଟେଗୋରୀ ଅଛନ୍ତି, ତାହେଲେ ଆପଣଙ୍କର ଏଇଠି ଯେତିକି ସବଜେକ୍ଟ ଲିଷ୍ଟ ଦେଇଛନ୍ତି, ଏଇ ସବଜେକ୍ଟ ଲିଷ୍ଟରୁ ଆପଣଙ୍କୁ ଯେକୌଣସି ଦୁଇଟିରେ ଆପଣଙ୍କୁ 200 ମାର୍କର ଆପିୟର କରିବାକୁ ପଡ଼ିବ। ତ ଏଇ ଯେଉଁ ନିୟମଟାକୁ ସେମାନେ ସ୍କିପ୍ କରିଦେଇଛନ୍ତି ବା ଏଟାକୁ ଡିଲେଟ୍ କରିଦେଇଛନ୍ତି। ତ ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ବି.ଏଡ଼୍ କରିଛନ୍ତି, ଆପଣଙ୍କର OSSTET ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଯେତେ ମାର୍କର ବି ଥାଉ, ଏ ସବଜେକ୍ଟ କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।